ବଜାରକୁ ଆସିବାକୁ ଯାଉଛି ନୂଆ ଧରଣର ମାସ୍କ। N95 ସହିତ ଏୟାର ଫିଲ୍ଟର ସଂଯୋଗ ହୋଇଥିବା ମାସ୍କ ଏବେ ନିର୍ମାଣ ହୋଇଛି। ଆଇଆଇଟିର ପୂର୍ବତନ ଓଡ଼ିଆ ଛାତ୍ର ପୀୟୁଷ ଅଗ୍ରୱାଲ ଏହାକୁ ନିର୍ମାଣ କରିଛନ୍ତି। ମୋକ୍ଷ ନାମକ ଏହି ମାସ୍କରେ ରହିଛି ବିଶେଷ ବ୍ୟବସ୍ଥା। ମାସ୍କ N95 ଧରଣର ହୋଇଥିବା ବେଳେ ଏଥିରେ ଲାଗିଛି ବାୟୁ ବିଶୁଦ୍ଧିକରଣ ବ୍ୟବସ୍ଥା, ଯାହାଦ୍ୱାରା ଶରୀରକୁ ମିଳିପାରିବ ଅଧିକ ଅମ୍ଳଜାନ। ମାସ୍କର ଉଭୟ ପାର୍ଶ୍ୱରେ ଥିବା ଫ୍ୟାନ୍ ଦ୍ୱାରା ଏହା ପରିଚାଳିତ ହେବ। ଫ୍ୟାନ୍କୁ ଉନ୍ନତମାନର ନିର୍ମାଣ ହୋଇଛି, ଯାହାଫଳରେ ଏହା ଶବ୍ଦ ସୃଷ୍ଟି କରିବ ନାହିଁ। ଫ୍ୟାନ୍ ଚାଲିବା ପାଇଁ ଏକ ବ୍ୟାଟେରୀ ରହିଛି, ଯାହାଦ୍ୱାରା ଫ୍ୟାନ୍ ଚାଲିଥାଏ। ଏଥିରେ USB cable ଜରିଆରେ ଚାର୍ଜ କରିହେବ। କ'ଣ ରହିଛି ମାସ୍କର ବିଶେଷତ୍ୱ, ସେ ନେଇ ଇଞ୍ଜିନିୟର ପୀୟୁଷ ଅଗ୍ରୱାଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ନେକ୍ସଟ ଜେନେରେସନର ମଡର୍ଣ୍ଣ ମାସ୍କ ନିର୍ମାଣ କରି ଓଡ଼ିଆ ପୁଅ ଆଇଆଇଟିଆନ୍ ଏବେ ଚର୍ଚ୍ଚାରେ। ପୀୟୁଷ ସାର୍ଙ୍କର କ'ଣ ମଡର୍ଣ୍ଣ ମାସ୍କ, ସେ ସମ୍ବନ୍ଧରେ ଆମେ ଅଧିକ ଆଲୋଚନା କରିବା ପୀୟୁଷ ସାର୍ଙ୍କ ଠାରୁ। ସାର୍, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଏକ ନେକ୍ସଟ ଜେନେରେସନର ମାସ୍କ ନିର୍ମାଣ କରିଛନ୍ତି, କ'ଣ ଏହାର ବିଶେଷତ୍ୱ ରହିଛି?
ଧନ୍ୟବାଦ। ମୁଁ ଏଇ ନେକ୍ସଟ ଜେନେରେସନ୍ ମାସ୍କ ବାବଦରେ କହିବାକୁ ଚାହୁଁଥିଲି କି ଆମେ ଯେଉଁ ମାସ୍କ ବି ପିନ୍ଧୁଛୁ, ସେଇ ମାସ୍କରେ ଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ। ସେଇ ପାଇଁକା ମୁଁ ଭାବିଲି କି ଗୋଟେ ମାସ୍କ ଏମିତିଆ ବନେଇବା ଯାହାଦ୍ୱାରା ଶ୍ୱାସ ନେବା ବହୁତ ହି ସହଜ ହେବା ଉଚିତ। ଆଉ ଆମେ ଯେଉଁ ଆମ ଭିତରୁ ଯେଉଁ ଶ୍ୱାସଟା ବାହାରୁଛି, ଯାହା ଦେହରେ କାର୍ବନ ଡାଇଅକ୍ସାଇଡ଼ ପ୍ରମାଣଟା ବେଶୀ ଅଛି, ସେଇଟା ବି ବାହାରେ ଚାଲିଯାଏ। ଆଉ ନହେଲେ ନର୍ମାଲ ଯେଉଁ ମାସ୍କ ଆମେ ୟୁଜ୍ କରୁଛୁ, ତା ଦେହରେ ସେ କାର୍ବନ ଡାଇଅକ୍ସାଇଡ଼ ଭିତରେ ରହିଯାଏ। ଆଉ ସେଇ ପାଇଁକା ଆମେ ଯେଉଁ ଶ୍ୱାସଟା ନେଉଛୁ, ତା ଦେହରେ କାର୍ବନ ଡାଇଅକ୍ସାଇଡ଼ ବହୁତ ବେଶୀ ପ୍ରମାଣରେ ହେବା ସେ ପାଇଁକା ହାଇପୋକ୍ସିଆ ଏମିତିଆ ରେସ୍ପିରେଟରୀ ଡିଜିଜ୍ରେ ଆମେ ସଫର କରିପାରିବୁ।
ତେବେ ଆପଣଙ୍କ ପାଖରେ ଡେମୋ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଜଣେଇବେ କି ଏ ମାସ୍କର ବିଶେଷତ୍ୱ କ'ଣ ଏବଂ କ'ଣ ଟେକ୍ନୋଲୋଜି ଆପଣ ୟୁଜ୍ କରୁଛନ୍ତି?
ଟେକ୍ନୋଲୋଜିଟା ବହୁତ କମ୍ପ୍ଲିକେଟେଡ଼ ନୁହେଁ। ତା ଦେହରେ ମେନ୍ ଯେଉଁ ହେଉଛି କି ଦୁଇଟା ପଙ୍ଖା ଲଗାହେଇଛି। ଗୋଟେ ପଙ୍ଖା ତା ଉପରେ N95 filter ଲଗାହେଇଛି, ଯାହାଦ୍ୱାରା କି ଏକଦମ 95% ପ୍ୟୁରିଟି ଏୟାର ସେଇଟା ଆମକୁ ମିଳେ ୟା ଭିତରେ। ଆଉ ଆମର ଲଙ୍ଗସରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଆଉ ମଏଶ୍ଚରଟା ବାହାରୁଛି, ସେଇଟା ଗୋଟେ ଏକ୍ସଷ୍ଟ ଫ୍ୟାନ୍ ଅଛି, ତା ଦ୍ୱାରା ବାହାରକୁ ଚାଲିଯାଉଛି।
ମାନେ ତାର ଚାର୍ଜିଂ କେମିତି ହେଉଛି ଏବଂ ଇନଲେଟ୍ ଆଉଟଲେଟ୍ କେମିତି ହେଉଛି, ତାର ଡିଟେଲ୍ସ ଆମ ଦର୍ଶକମାନଙ୍କୁ ଜଣାଇପାରିବେ?
ତା ବାବଦରେ ମୁଁ କହିବାକୁ ଚାହୁଁଛି କି ଏଇ ଯେଉଁ ଦୁଇଟା ପଙ୍ଖା ଲଗାହେଇଛି, କାହିଁକି N95 ଯେ ଆପଣ ଏତେ